ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବଢିଲା କେଜ୍ରିୱାଲଙ୍କ ଟେନସନ, ପୁଣି ଏକ ବଡ଼ ଝଟକା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଘବ ଚଡ୍ଡା। ଗତକାଲି ରାଘବ ଚଡ୍ଡା ଆମ୍ ଆଦମୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଘବଙ୍କ ସମେତ ଆହୁରି ଅନ୍ୟ 6 ଜଣ ଏମ୍ପି ମଧ୍ୟ ଆପ୍ ଛାଡ଼ିଛନ୍ତି। ତଥାପି ଏହି 7 ଜଣ ଏମ୍ପିଙ୍କ ଇସ୍ତଫା ଆମ୍ ଆଦମୀ ପାର୍ଟିକୁ ଏକ ବିରାଟ ଝଟକା ଦେଇଛି। ପଞ୍ଜାବକୁ ପ୍ରତିନିଧିତ୍ୱ କରୁଥିବା ଏମ୍ପିଙ୍କ କୋଟା ଖାଲି ପଡ଼ିଛି। ଆପ୍ରେ କେବଳ ଆଉ 3 ଜଣ ଏମ୍ପି ରହିଛନ୍ତି। ଏହି ବିଭାଜନ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଦୁଇଟି ନୂତନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯେଉଁ ସମସ୍ୟାଗୁଡ଼ିକୁ ଆପ୍ ଅତି ଜରୁରୀତାର ସହିତ ସମାଧାନ କରିବାକୁ ପଡ଼ିବ। ଏହାର 14 ବର୍ଷର ଇତିହାସରେ ଆମ୍ ଆଦମୀ ପାର୍ଟି ଅନେକ ଉତ୍ଥାନ ପତନ ସହ୍ୟ କରିଛି, କିନ୍ତୁ ଏହା ପୂର୍ବରୁ କେବେ ବି ଏହି ପରିମାଣର ଫାଟ ଦେଖାଯାଇନଥିଲା। ତେବେ ଦଳର 2/3 ଏମ୍ପି ଦଳ ଛାଡ଼ିଛନ୍ତି। ଏହି ଘଟଣାକ୍ରମ ଅରବିନ୍ଦ କେଜ୍ରିୱାଲଙ୍କୁ ଦୁଇଟି ନୂତନ ଚ୍ୟାଲେଞ୍ଜ ସହିତ ଉପସ୍ଥାପନ କରିଛି। ପ୍ରଥମତଃ ଏହି 7ଟି ଖାଲି ଆସନ ଯଥାଶୀଘ୍ର ପୂରଣ କରାଯିବା ଆବଶ୍ୟକ। ଏହା କରିବାରେ ବିଫଳ ହେଲେ ଏହି ଆସନଗୁଡ଼ିକୁ ସମ୍ପୂର୍ଣ୍ଣ ହରାଇବାର ଆଶଙ୍କା ରହିଛି। ତେବେ ଦ୍ୱିତୀୟତଃ ହେଉଛି, ଦଳ ଦିଲ୍ଲୀରେ ଏହାର 22 ବିଧାୟକଙ୍କୁ ଏକତା ରଖିବାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମ୍ମୁଖୀନ ହେଉଛି, କାରଣ ସେମାନେ ମଧ୍ୟ ଅଲଗା ହୋଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି, ଯାହାକି କେଜ୍ରିୱାଲଙ୍କ ପାଇଁ ବର୍ତ୍ତମାନ ଟେନସନ ବଢ଼ାଇ ଦେଇଛି। ଅରବିନ୍ଦ କେଜ୍ରିୱାଲ ଏବଂ ଆମ୍ ଆଦମୀ ପାର୍ଟି ସମ୍ମୁଖରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଦିଲ୍ଲୀର ଏହି 22 ବିଧାୟକଙ୍କ ଉପରେ। ଦଳକୁ ଏହାର ପୁରୁଣା ଏବଂ ସବୁଠାରୁ ଶକ୍ତିଶାଳୀ ଗଡ଼ ଦିଲ୍ଲୀକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ଏହି 22 ବିଧାୟକଙ୍କୁ ଦଳ ଛାଡ଼ିବାରୁ ମଧ୍ୟ ରୋକିବାକୁ ପଡ଼ିବ। ରାଘବ ଚଡ୍ଡା ତାଙ୍କ ଦ୍ୱାରା ସଂଗଠିତ ବିଖଣ୍ଡନର ପରିମାଣ ସମ୍ପର୍କରେ ସୂକ୍ଷ୍ମ ସଂକେତ ଦେଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପ୍ ଆଉ ତାଙ୍କ କଥାକୁ ହାଲୁକା ଭାବରେ ଗ୍ରହଣ କରିପାରିବ ନାହିଁ। ଏହା ସୂଚାଇ ଦେଉଛି ଯେ ରାଘବ ଚଡ୍ଡା ତାଙ୍କର ପରବର୍ତ୍ତୀ ପଦକ୍ଷେପର ଷଡ଼ଯନ୍ତ୍ର ପୁଣି ଥରେ କରିପାରନ୍ତି, ଯାହାକି କେଜ୍ରିୱାଲଙ୍କ ଉପରେ ଭାରି ପଡ଼ିପାରେ। ପଞ୍ଜାବରେ ଆପ୍ କର୍ମୀଙ୍କ ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦ୍ୱାରା କରାଯାଇଥିବା ସମ୍ପ୍ରତି ଚଢ଼ାଉ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିଲା। ଦଳ ଛାଡ଼ିଥିବା ଅଧିକାଂଶ ଏମ୍ପି ବ୍ୟବସାୟୀ। 2027 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସେମାନେ ଏବେ ପଞ୍ଜାବରୁ ଆପ୍ ନେତାମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ସମ୍ଭାବନା ରଖିଛନ୍ତି। ସେମାନଙ୍କର ଅନେକ ସମର୍ଥକ ଭାଜପା କର୍ମୀ ହେବା ପାଇଁ ସେମାନଙ୍କୁ ଅନୁସରଣ କରିସାରିଛନ୍ତି। ଫଳସ୍ୱରୂପ ଦଳକୁ ଏବେ ଦିଲ୍ଲୀ ଏବଂ ପଞ୍ଜାବ ଉଭୟରେ ଏହାର ବିଧାୟକମାନଙ୍କୁ ଏହା ଅନୁସରଣ କରିବାର ରୋକିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ହାସଲ କରିବା ପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ଏକ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ପଡ଼ିବ ଏବଂ ବିଳମ୍ବ ନକରି ତାହା କରିବାକୁ ମଧ୍ୟ ପଡ଼ିବ। ତେବେ ରାଘବ ଚଡ୍ଡା ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ଆମ୍ ଆଦମୀ ପାର୍ଟିର 2/3 ସାଂସଦ ଏପର୍ଯ୍ୟନ୍ତ ଦଳ ଛାଡ଼ି ସାରିଛନ୍ତି, ତଥାପି ଆହୁରି ଅନେକ ସାଂସଦ ଦଳ ଛାଡ଼ିବାକୁ ପ୍ରସ୍ତୁତି ହେଉଛନ୍ତି ଏବଂ ଅନ୍ୟମାନେ ଖୁବ୍ ଶୀଘ୍ର ସେମାନଙ୍କ ଦଳରେ ମଧ୍ୟ ଯୋଗ ଦେବେ। ଏହା କରି ସେ ସଂକେତ ଦେଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ଭିତରେ ଆହୁରି ବିଭାଜନ ବଢ଼ିବାର ସମ୍ଭାବନା ରହିଛି।